ଦିନ ଦେହ ଓ ମନରେ ଆଣିଦିଏ ଜବରଦସ୍ତ ଫୁର୍ତ୍ତି। ଏବେ ଏମିତି ଛୁଟି ବିତାଇବାର ଅବସର ପାଇଛନ୍ତି ବଲିଉଡ ଅଭିନେତ୍ରୀ ରାକୁଲପ୍ରୀତ ସିଂ। ତାଙ୍କ ଫଟୋଗୁଡ଼ିକୁ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ଦେ ଦେ ପ୍ୟାର ଦେ ଫିଲ୍ମରୁ ଖ୍ୟାତି ଅର୍ଜନ କରିଥିବା ଅଭିନେତ୍ରୀ ରାକୁଲପ୍ରୀତ ସିଂ ବର୍ତ୍ତମାନ ମାଲଦ୍ୱୀପରେ ଅଛନ୍ତି।
लाइन मार रहे हो?
लोगों के बुढ़ापे का सहारा उनके बच्चे होते हैं, ये उनके बच्चों की उम्र की बीवी नहीं।
यार, मैं दुनिया का पहला आदमी नहीं हूँ जो अपने से छोटी लड़की को डेट करने की सोच रहा है।
अच्छा, तू बता, कौन सक्सेसफुल रहा है?
माइकल डगलस और कैथरीन जेटा जोन्स, जॉर्ज क्लूनी और उसकी वाइफ, सैफ और करीना।
ସେଠି ସେ ନିଜ ପରିବାର ସହିତ ଛୁଟି କଟାଉଛନ୍ତି। ସୋସିଆଲ ମିଡିଆରେ ରାକୁଲ ବହୁତ ସକ୍ରିୟ ଅଛନ୍ତି। ଆଜିକାଲି ସେ ନିଜ ଇନଷ୍ଟାଗ୍ରାମରେ ଛୁଟି ଦିନର ଫଟୋ ସେୟାର କରୁଛନ୍ତି। ରକୁଲଙ୍କ ଆକର୍ଷଣୀୟ ଷ୍ଟାଇଲ ଏହି ଫଟୋଗୁଡ଼ିକରେ ଦେଖାଯାଉଛି। ଫଟୋଗୁଡ଼ିକୁ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ମଧ୍ୟ ପସନ୍ଦ କରୁଛନ୍ତି। ରାକୁଲ ଅଣ୍ଡର ୱାଟର ଡାଇଭିଂ କରୁଥିବା ବି ଦେଖିବାକୁ ମିଳିଛି। ସେ ଏହି ଫଟୋର କ୍ୟାପସନରେ ଲେଖିଛନ୍ତି, ପାଣି ଭିତରକୁ ଯିବା ଅଭିଜ୍ଞତା ବହୁତ ସୁନ୍ଦର। ପାଣି ଭିତରକୁ ଯାଇ ମୁଁ ଅନୁଭବ କଲି ଯେ ପୃଥିବୀର 3/4 କେତେ ସୁନ୍ଦର ଓ ଆମେ ଏହା ବିଷୟରେ କେତେ କମ୍ ଜାଣିଛୁ। ଏକ ଫଟୋରେ ରାକୁଲ ନିଜ ଭାଇଙ୍କ ସହିତ ନଜର ଆସିଛନ୍ତି। ସେ ଏକ ମଜାଦାର କ୍ୟାପସନ୍ ସହିତ ଏହି ଫଟୋ ପୋଷ୍ଟ କରିଛନ୍ତି। ରାକୁଲ ଲେଖିଛନ୍ତି, ସୂର୍ଯ୍ୟାସ୍ତ, ଜଳାଶୟ ଓ ସାଙ୍ଗରେ ଏହି ଫୁଲ। ରକୁଲଙ୍କ ଆଗାମୀ ଫିଲ୍ମ ଖୁବ୍ ଶୀଘ୍ର ଆସୁଛି। ସେ ଅମିତାଭ ବଚ୍ଚନ ଓ ଅଜୟ ଦେବଗନଙ୍କ ସହ ମେ ଡେ ନାମକ ଏକ ଫିଲ୍ମରେ ନଜର ଆସିବେ। ଖୁବ୍ ଶୀଘ୍ର ରକୁଲଙ୍କୁ ଇଣ୍ଡିଆନ୍ 2 ଫିଲ୍ମରେ ବି ଦେଖିବାକୁ ମିଳିବ। ସେ କନ୍ନଡ଼ ଫିଲ୍ମ ଗିଲିରୁ ନିଜ ଚଳଚ୍ଚିତ୍ର ଯାତ୍ରା ଆରମ୍ଭ କରିଥିଲେ। ରାକୁଲ 2014ରେ ଫିଲ୍ମଫେୟାର ୟାରିଆଁରେ ବଲିଉଡରେ ଡେବ୍ୟୁ କରିଥିଲେ। 2019ରେ ଦେ ଦେ ପ୍ୟାର ଦେରେ ତାଙ୍କ ଅଭିନୟକୁ ମଧ୍ୟ ଖୁବ୍ ପ୍ରଶଂସା କରାଯାଇଥିଲା। ରକୁଲଙ୍କର ଏହି ଫଟୋଗୁଡ଼ିକ ଦେଖି ଆପଣମାନେ ବି ନିଶ୍ଚୟ ଭ୍ରମଣ କରିବାକୁ ମନ କରିବେ। Bureau report, JP World News.